ପାପଡାହାଣ୍ଡି ବ୍ଲକରେ ହେଉଥିବା ମହାଦୁର୍ନୀତିର ପର୍ଦାଫାଶ କଲେ ସୁକାନ୍ତ ନାଗ। ଭିଜିଲାନ୍ସ ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ଲେଖିଲେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ଅନ୍ତର୍ଗତ ଗୋଦବା କାତରା ପଞ୍ଚାୟତଠାରେ। ଉକ୍ତ ପଞ୍ଚାୟତଠାରେ 8 ଗୋଟି ଚେକ୍ ଡ୍ୟାମ୍ ନିର୍ମାଣ ହେବା ପାଇଁ ପ୍ରସ୍ତାବ ମଞ୍ଜୁର କରାଯାଇଥିଲା ଏବଂ 7 ଗୋଟି ଚେକ୍ ଡ୍ୟାମ୍ ନିର୍ମାଣ କାର୍ଯ୍ୟ ସରିଥିବା କହିଛନ୍ତି ସୁକାନ୍ତ ନାଗ। ଆଜି ପାପଡାହାଣ୍ଡି ସ୍ଥିତ ଶହୀଦ ସ୍ତମ୍ଭଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୁକାନ୍ତ ନାଗ ସିଧାସଳଖ ବ୍ଲକ ପ୍ରଶାସନକୁ ନିନ୍ଦା କରିଥିବା ଦେଖିବାକୁ ମିଳିଛି। ତାଙ୍କ କହିବା ଅନୁଯାୟୀ, ଗୋଦବା କାତରା ପଞ୍ଚାୟତରେ ନୂତନ ନିର୍ମିତ ଚେକ୍ ଡ୍ୟାମ୍ ଅତି ନିମ୍ନମାନର ରହିଛି। ସରକାରୀ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚେକ୍ ଡ୍ୟାମ୍ ନାମରେ ସିଧାସଳଖ ସରକାରୀ ଟଙ୍କା ଆତ୍ମସାତ କରାଯାଇଛି ବୋଲି କହିଛନ୍ତି ସୁକାନ୍ତ ନାଗ। ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ଶ୍ରୀ ନାଗ ଚେକ୍ ଡ୍ୟାମ୍ ଦୁର୍ନୀତି ଉପରେ ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଅବଗତ କରାଇଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ଚେକ୍ ଡ୍ୟାମ୍ ପାଇଁ 10 ଲକ୍ଷ ଟଙ୍କା ମଞ୍ଜୁରୀ ହେଇଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ଖର୍ଚ୍ଚ ହେଉନାହିଁ। ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ସଠିକ୍ ପରିମାଣରେ ସିମେଣ୍ଟ ବାଲି, ଲୁହା ଛଡ଼ ବ୍ୟବହାର କରାଯାଇ ନାହିଁ, ଯେଉଁଥିପାଇଁ କି ନିର୍ମାଣର କିଛି ଦିନ ଭିତରେ ହିଁ ଚେକ୍ ଡ୍ୟାମ୍ ଭୁଶୁଡ଼ି ପଡ଼ୁଛି ବୋଲି ମଧ୍ୟ ସେ ପ୍ରଶାସନ ଉପରେ ନିନ୍ଦା କରିଛନ୍ତି। ଗୋଦବା କାତରା ପଞ୍ଚାୟତ ସରପଞ୍ଚଙ୍କୁ ମଧ୍ୟ କିଛି ଅବଗତ ନ କରାଇ ସରକାରୀ ଯନ୍ତ୍ରୀ ନିଜ ମନ ଇଚ୍ଛାରେ କାମ ଚଳାଇଛନ୍ତି ବୋଲି ଆଜି ଖୁଦ୍ ଉକ୍ତ ପଞ୍ଚାୟତ ସରପଞ୍ଚ ମଧ୍ୟ ଯନ୍ତ୍ରୀଙ୍କ ବିରୋଧରେ ମୁହଁ ଖୋଲିଥିବା ଦେଖିବାକୁ ମିଳିଛି। ଉକ୍ତ ବିଷୟରେ ପାପଡାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ କିଛି କାମରେ ବ୍ୟସ୍ତ ରହିଛି ଏବଂ ମୋ ପାଖରେ କିଛି ତଥ୍ୟ ନାହିଁ ବୋଲି ସେ ମତ ପ୍ରକାଶ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, କ'ଣ ସତରେ ହେଇଛି କି ଚେକ୍ ଡ୍ୟାମ୍ ନାମରେ ସରକାରୀ ଟଙ୍କାର ହରିଲୁଟ୍? କ'ଣ ଜିଲ୍ଲାପାଳ ଉକ୍ତ ଦୁର୍ନୀତି ବିରୋଧରେ ଭିଜିଲାନ୍ସ ତଦନ୍ତ ପାଇଁ ସୁପାରିଶ କରିବେ କି? ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।